ଅସରାଏ ବର୍ଷାରେ ମହୁଲପାଲି କପଡ଼ା ବଜାର କାଦୁଅରେ ବ୍ୟବସାୟୀମାନେ ହନ୍ତସନ୍ତ। ମହୁଲପାଲି ସମ୍ବଲପୁରୀ କପଡ଼ା ବଜାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ତାହା କହିଲେ ନ ସରେ। କପଡ଼ା ବ୍ୟବସାୟୀ ଓ ବୁଣାକାର ଓ ଗ୍ରାହକମାନେ ହତାଶ ହୋଇ ଫେରି ଯାଉଛନ୍ତି। ବ୍ୟବସାୟୀମାନଙ୍କର ନିମନ୍ତେ ବର୍ଷା କାଳ ସାଜିଛି। କାଦୁଅ ପଚପଚ ସହ ବର୍ଷାରେ ଓଦା ହେଲେ କପଡ଼ା ଓ ସୂତା ସାମଗ୍ରୀ। ପଦ୍ମପୁରର ମାତ୍ର 2 କିମି ହେବ ମହୁଲପାଲି ସମ୍ବଲପୁରୀ କପଡ଼ା ବଜାର। ଏହି ବଜାରକୁ ପଦ୍ମପୁର ବ୍ଲକର ସମେତ ବରପାଲି, ଗାଇସିଲଟ, ବରଗଡ଼, ବଲାଙ୍ଗୀର ଅଞ୍ଚଳର ପ୍ରାୟ 4000ରୁ ଉର୍ଦ୍ଧ୍ୱ ବୁଣାକାର ଓ ବ୍ୟବସାୟୀ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ବୁଣାକାରମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ନଜରକୁ ଆସିଛି। ବର୍ଷା ଦିନରେ ରାସ୍ତା କାଦୁଅ ହେବା ସହ କୌଣସି ସ୍ଥାନରେ ଛପର ନଥିବାରୁ ବର୍ଷା ଆସିଲେ ବୁଣାକାର ଓ ବ୍ୟବସାୟୀମାନଙ୍କର କପଡ଼ା ଓଦା ହୋଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଥାଶୀଘ୍ର ଏହାର ସମାଧାନ ପାଇଁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି ପଦ୍ମପୁର ମହୁଲପାଲି ବୁଣାକାର ଓ ବ୍ୟବସାୟୀ ସଂଘ। ତାହେଲେ ଦେଖିବାକୁ ବାକି ରହିଲା, ସରକାର ବୁଣାକାର ମାନଙ୍କର ଦୁଃଖକୁ କେବେ ବୁଝୁଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, G9 Odia.